ଚୀନ ସେନାକୁ ବଡ଼ ଝଟକା। ସମୁଦ୍ରରେ ଫେଲ ମାରିଲା ଚୀନ ସେନାର ଆଣବିକ ଯୁଦ୍ଧପୋତ। ସମୁଦ୍ର ମଧ୍ୟରେ ଆଣବିକ ଯୁଦ୍ଧପୋତ ଫେଲ୍ ମାରିବା ପରେ 55 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଯୁଦ୍ଧପୋତର କ୍ୟାପ୍ଟେନଙ୍କ ସହ 21 ଜଣ ଚୀନ ସେନାର ଅଧିକାରୀ ରହିଛନ୍ତି। ଅମ୍ଳଜାନ ଅଭାବରୁ ସମସ୍ତ ଯବାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନ୍ୟୁକ୍ଲିୟର ସବମରିନ୍ଟି ପାଣିରେ ବୁଡ଼ିଯାଇଛି। ଚୀନ ସମୁଦ୍ର ଉପକୂଳର ଏଲ୍ଓସି ଅଞ୍ଚଳରେ ବୁଡ଼ି ଯାଇଥିଲା ଏହି ନ୍ୟୁକ୍ଲିୟର ସବମରିନ୍। ବ୍ରିଟିଶ ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ନେଇ ବ୍ରିଟେନର ଏକ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମ ଏହି ଖବର ପ୍ରକାଶ କରିଛି। ବିଦେଶୀ ଜାହାଜଙ୍କ ଉପରେ ନଜର ରଖିବାକୁ ଏହି ଯୁଦ୍ଧପୋତ ମୁତୟନ କରିଥିଲା ଚୀନ। ରିପୋର୍ଟ ଅନୁଯାୟୀ ଚାଇନା ସମୁଦ୍ରରେ ଚେନ୍ ଏବଂ ଆଙ୍କର ଲଗାଯାଇଥିଲା, ଯାହାଫଳରେ ସେହି ପଥ ଦେଇ ଯାଉଥିବା କୌଣସି ଦେଶର ବୁଡ଼ାଜାହାଜର ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ଅକାମୀ ହୋଇଯିବ, ଯାହାଫଳରେ ବୁଡ଼ାଜାହାଜ ଭିତରେ ଥିବା ନୌସୈନିକଙ୍କର ମୃତ୍ୟୁ ଘଟିବ। କିନ୍ତୁ ଅନ୍ୟ ପାଇଁ ଜାଲ ବିଛାଇଥିବା ଚାଇନା ଏବେ ନିଜ ଜାଲରେ ପଡ଼ିଯାଇଛି। ତେବେ ଏହି ଖବରକୁ ଚୀନ ପକ୍ଷରୁ ଖଣ୍ଡନ କରାଯାଇଛି। ଗତ ଅଗଷ୍ଟ 21 ତାରିଖରେ ଘଟିଥିଲା ଏହି ଦୁର୍ଘଟଣା।